ମୁଁ ଜାତିରେ ଆଇଛି, ଅଜାତିରେ ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି, ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି। ଆଜ୍ଞା, ମୁଁ ଭଲ ପାଇକି ପଳେଇ ଆଇଛି, ସେଥିପାଇଁ ଶୁଦ୍ଧି ହେଇ ପଡ଼ିଛନ୍ତି। ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ପଳେଇ ଆସିଲି ତାଙ୍କ ସାଙ୍ଗରେ। ପଳେଇ ଆସିଲି, ପୁଣି ମୋତେ ନେଇ ଆଇଲେ, କହିକି ବାହାଘର କରିବେ ତାଙ୍କ ସାଙ୍ଗରେ। କିନ୍ତୁ ବାହାଘର କଲେନି, ଆଉ ଗୋଟେ ଜାଗାରେ ବାହାଘର କଲେ। କରିବା ପାଇଁ ପ୍ରସ୍ତାବ ଖୋଜୁଥିଲେ। ମୁଁ ସେଦିନ ତାଙ୍କ ସାଙ୍ଗରେ ପଳେଇ ଆସିଲି। ସେ ବାହାଘର ହେଲା, କିନ୍ତୁ ସେ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି ମୁଁ ବଞ୍ଚି ଥାଉ ଥାଉ। ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆଇଲି। ମୁଁ ଜାତିରେ ଆଇଛି, ଅଜାତିରେ ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି, ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି। ବାପା ମା ରାଜି ଅଛନ୍ତି, କିନ୍ତୁ ଦାଦା ବାପା ଏସବୁ ସାନ ବାପା ଗୁଡ଼ା ସେସବୁ ତାଙ୍କ ଉପରେ ଇଏ କରୁଛନ୍ତି, ଜୋର କରିକି ମୋତେ ଶୁଦ୍ଧି କରୁଛନ୍ତି। ନହେଲେ ସେମାନେ ରାଜି ଅଛନ୍ତି।
ସମସ୍ୟା ତାମାନେ ଯେତେବେଳେ ଝିଅ ଫାଷ୍ଟ ଭଲ ପାଇବା, 1.5 ବର୍ଷ ଭଲ ପାଇବା ହେଇଗଲାଣି। ତାପରେ ବି ତାଙ୍କ ଘରେ ଥରେ ଜାଣି ପକେଇଥିଲେ, ତାକୁ ବି ଗାଇଡ଼ କରିଥିଲେ କି ଆଉ ସେ ଟୋକା ସାଙ୍ଗେ କଥା ନା ଇଏ ସିଏ। ମୋ ନାଁରେ ବହୁତ ମିଛ ସତ କହିଥିଲେ ତାଙ୍କ ଫ୍ୟାମିଲି। ତାପରେ ଝିଅ ବି ତଥାପି ରାଜି ନଥିଲା କି ସେ ବି ରାଜି ଥିଲା କି ମୁଁ ତା ବାହା ହେବି ତ ବାହା ହେବି, ନହେଲେ ତ ମରିବି। ସେ ଥରେ ସୁସାଇଡ଼ କରିଥିଲା, ତା ମେଡ଼ିକାଲ ନେଇଯାଇଥିଲେ। ତାପରେ ଝିଅକୁ ରଖିଥିଲେ, କହିଲେ କି ତୁ କଥା ହବୁ ଯଦି ମୁଁ ଅଲଗା ଜାଗାରେ ବାହା କରିବି, ପ୍ରସ୍ତାବ ପକେଇଥିଲେ। ତାପରେ ଝିଅ ମୋତେ ଫୋନ୍ କରି କହିଲେ କି ଆଉ ମୁଁ ମରିଯିବି ଯଦି ଅଲଗା ଜାଗାରେ ପ୍ରସ୍ତାବ କରିବି, ନହେଲେ ବାହା ହେବିନି। ମୁଁ କହିଲି ତୋ ଇଚ୍ଛା, ତୁ ଯାହା କରିବାକୁ ଚାହୁଁଛୁ କର। ତାପରେ ସେ ରାତି 1ରେ ସେ ଆମ ଘରକୁ ପଳେଇ ଆସିଥିଲା। ତାପରେ ଆମେ ତା ଥାନାକୁ ନେଇଯାଇଥିଲୁ। ଥାନାକୁ ନେଲା ପରେ ତାପରେ ପୋଲିସ ହେଲା, କହିଲେ ତାଙ୍କ ଘରେ ଛାଡ଼। ତାକୁ ଝିଅକୁ ନେଇକି ତାଙ୍କ ଘର କତିକି ଗଲୁ, ଝିଅ ଓହ୍ଲେଇଲା। ତା ବାପା ମା ନିଜେ କହିଲେ ତାକୁ ବିଦା କରିଦିଅ, ତାଙ୍କ ବାପା ମା ନିଜେ କହିଲେ। ଆଉ ଏବେ ଶୁଦ୍ଧି ହେବାର କାରଣ ହେଉଛି କି ତାଙ୍କ ମାନେ ବାପା ମା ରାଜି ନାହାନ୍ତି, କିନ୍ତୁ ତା ଦାଦାଗିରିଆ ସବୁ ମିଶିକି ଏସବୁ କାମ କରୁଛନ୍ତି। ତାକୁ ଅତ୍ୟାଚାର, ଘରୁ ବାହାର କରିଦେବା, ଧମକ ଦେଇକି ତାକୁ ଏଭଳିଆ ରଖିଛନ୍ତି। ଆଉ ସେ ଯାହା କହୁଛନ୍ତି ବାପା ମା ସେୟା କରୁଛନ୍ତି ତାଙ୍କର।
ଏପଟେ ବାହାଘର, ସେପଟେ ସୁଧ ଘର। ଏପଟେ ପ୍ରେମିକ ଦେଲା ସିନ୍ଦୁର, ସେପଟେ ପରିବାର କଲା ଶୁଦ୍ଧିକ୍ରିୟା। ଏପଟେ ଶୁଭ ବିବାହର ଫଟୋ, ସେପଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଫଟୋ। ବେଦୀରେ ସଜବାଜ ହୋଇ ବସିଛି ଝିଅ। ହୁଳହୁଳି ବେଦମନ୍ତ୍ରରେ ପରିବେଶ କମ୍ପୁଛି। ହାତରେ ମେହେନ୍ଦି, ପାଦରେ ଅଳତା, ଶଙ୍ଖା, ଚୁଡ଼ି ଆଉ ନାଲି ଶାଢ଼ୀ ପିନ୍ଧି ଲାଲ ଟୁକଟୁକ ସାଧବ ବୋହୂ ଭଳି ଦିଶୁଛି। ମୁହଁରେ ତାର ଖିଲି ଖିଲି ହସ, କାରଣ ଆଜି ସେ ନିଜ ପ୍ରେମକୁ ସିନ୍ଦୁରରେ ସାତ ଜନ୍ମ ପାଇଁ ବାନ୍ଧି ଦେଇଛି। ହେଲେ ଇଏ କଣ? ଏତେ ବଡ଼ ଦିନରେ ଏପଟେ ତାର ଶୁଦ୍ଧିକ୍ରିୟା ଚାଲିଛି। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ। ଗୋଟିଏ ପଟେ ଝିଅର ପ୍ରେମ ବିବାହ, ଅନ୍ୟପଟେ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ବାପା ମା ଆଉ ପୁରା ପରିବାର।
ଆଜ୍ଞା, ମୁଁ ବର୍ଷେ ହେଲାଣି ଭଲ ପାଉଥିଲି। ସମାଜର କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି। ମୁଁ ୟାଙ୍କ ସାଙ୍ଗରେ ପଳେଇ ଆସିଲି। ସେ ରାଜି ହେଲେନି। ଫାଷ୍ଟ ଥର ପଳେଇ ଯାଇଥିଲି, ମୋତେ ଆଣିକି ରଖିଲେ କି ବାହାଘର କରିବେ ତାଙ୍କ ସାଙ୍ଗରେ, କଲେନି। ଆଉ କେଉଁଠି ପ୍ରସ୍ତାବ ଦେଖିଲେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଏଠି ବାହାଘର ହେଲା। ମୁଁ ଆଜି ମୋର ଚତୁର୍ଥୀ ବାହାଘର ସରିଲା କାଲି, ସେଇଦିନ ସେ ମୋର ଇଏ ଶୁଦ୍ଧକ୍ରିୟା କରୁଛନ୍ତି। ବାପା ମା, ଦାଦା ସମସ୍ତେ। ବାପା ମା ରାଜି ଅଛନ୍ତି, କିନ୍ତୁ ଦାଦା ବାପା ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରିକି ଧମକେଇକି ଶୁଦ୍ଧିକ୍ରିୟା କରୁଛନ୍ତି।
15-20 ଦିନ ଭିତରେ ଏବେ ଭାଦ୍ରବ ମାସ ଚାଲିଛି। ଭାଦ୍ରବ ମାସରେ କୌଣସି ଆମର ବାହାଘର ନାହିଁ, ବିଧିବିଧାନ ହିସାବରେ କୌଣସି ବାହାଘର ନାହିଁ। ତାପରେ ଭାଦ୍ରବ ମାସରେ ଆମର ଯେପର୍ଯ୍ୟନ୍ତ କଳସ ପୂଜା ନ ହେଇଛି, ମାନେ ଗଣେଶ ପୂଜା ନ ହେଇଛି, ସେପର୍ଯ୍ୟନ୍ତ ଆମର ପାଞ୍ଜି ବାହାରିନି। କିନ୍ତୁ ସିଏ ମୁସଲିମ, ମାନେ ହିନ୍ଦୁ ଧର୍ମ ହିସାବକୁ ସେଟା କଳଙ୍କ କରିକି ମୁସଲିମ ଦେଶ, ମାନେ ମୁସଲିମ ଟାଇମ୍ରେ ଯେଉଁ ସମୟରେ ମୁସଲିମଙ୍କର ବାହାଘର, ସେଇ ସମୟରେ ସେ ବାହାଘର କରିଛି। ଡିଜେ ବଜେଇ ଆମ ଘର ଆଗରେ ବାଣ ଫୁଟେଇକି ଆମରି ଘର ପାଖ ବିରୋଧୀ ଲୋକଙ୍କ ଘରେ ନେଇକି ମଙ୍ଗୁଳି କରି, ତାର ଭାଇ ଭଗାରୀ ସମସ୍ତେ ଅଛନ୍ତି, ବନ୍ଧୁବାନ୍ଧବ କୁଟୁମ୍ବ ସମସ୍ତେ, ତାଙ୍କ ଘରେ ନ କରି ସେ ଆସିକି ଏଠି ମାନେ ମଙ୍ଗୁଳି କଲା। ଆମ ଦେହରେ ଆଉ ଗଲା ନା। ଆମେ ଭାଇମାନେ ସବୁ ଡିସିସନ୍ ନେଲୁ ଯେ ଆମେ କ'ଣ କରିବୁ। ସେଠୁ ବୁଝିଲୁ, ପଣ୍ଡିତ କତିରୁ ଭଲ ମନ୍ଦ କରିବୁ ସବୁ ବୁଝିଲା। ବୁଝିଲା ପରେ ସେ କହିଲେ ତମେ ଆମେ ଜିଅନ୍ତା ସୁଝିବାକୁ ଚେଷ୍ଟା କରୁ। ଆମେ ଭାବୁଛୁ ଆମ ପରିବାର ଯେତେ ଜଣ ଅଛୁ, ଭାଇମାନେ ବସୁଛୁ, ଆମେ ସମସ୍ତେ ଭାବୁଛୁ ଏଇଆ କରୁଛୁ, ଆମେ ଠିକ୍ କରୁଛୁ। କାରଣ ଆମ ତା ତଳକୁ ତଳକୁ ଯେଉଁ ଯେଉଁ ଝିଅମାନେ ସବୁ ରହିଲେ, ସେମାନେ ସବୁ ଚିନ୍ତା କରିବେ ଯେ ପ୍ରକୃତରେ ଏଇ ଯେଉଁ ଜିନିଷଟା ହେଇଛି, ସେମାନଙ୍କ ମନ ଭିତରେ ଗୋଟେ ଭୟ ଆସେ। ସମାଜ ଗ୍ରହଣ କରିବ ନା କାହିଁକି ଗ୍ରହଣ କରିବ? ସମାଜ ବି ଚିନ୍ତା କରେ। ତା ବୋଲି କ'ଣ ଏଇଭଳି କରିବ? ଯିଏ ଯାହାକୁ ଚାହିଁବ, ମାନେ ଘର ପାଖରେ ହଉ, ନିଜ ଘରର ହଉ, ନିଜ ଦାଦା ହଉ, ଝିଆରୀ ହଉ, ପୁତୁରା ହଉ, ତାକୁ ଧରିକି ବାହା ହେଇପାରିବ? ଏଇଟା କ'ଣ ସମ୍ଭବପର?
ଆଳି ନୂଆବଜାର ଅଞ୍ଚଳର ଶ୍ରୀବାସ୍ତବ ମଳିକଙ୍କ ସହ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଯୁବତୀଙ୍କ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ଅନେକ ଥର ପ୍ରେମୀ ଯୁଗଳଙ୍କୁ ଏକାଠି ଧରି ପରିବାର ଲୋକ ବୁଝାସୁଝା କରି ଘରକୁ ଆଣି ସମ୍ପର୍କ କାଟିଦେବାକୁ କହିଥିଲେ।
ଅର୍ଦ୍ଧରାତିରେ ଘର ଛାଡ଼ି ପ୍ରେମିକଙ୍କ ଘରକୁ ପଳାଇ ଆସିଥିଲେ। ଏହାପରେ ସମସ୍ତଙ୍କ ବିରୋଧ ସତ୍ତ୍ୱେ ଗତ ସୋମବାର ଉଭୟ ଆଳିର ଲକ୍ଷ୍ମୀବରାହ ମନ୍ଦିରରେ ବିବାହ କରିଥିଲେ। ଯୁବକଙ୍କ ପରିବାର ଲୋକ ଏହି ବାହାଘର ଆୟୋଜନ କରିଥିବା ବେଳେ ଯୁବତୀଙ୍କ ପରିବାର ଲୋକଙ୍କ ଏଥିରେ ସହମତି ନଥିଲା।
ପୁଅ ତାଙ୍କର ବହୁତ ଦିନ ଆଗରୁ ତାଙ୍କର ପାଠ ପଢ଼ିବା ଠାରୁ ତାଙ୍କର ଭଲ ପାଇବା ଥିଲା। 2 ମାସ ତଳେ ସେମାନେ ଚାନ୍ଦବାଲି ବଜାର ଉପରେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସିଏ ତାଙ୍କ ଝିଅକୁ ନେଇଗଲେ। 2 ମାସ ପରେ ସେ ଝିଅ ରାତି 1ରେ ମୋ ଘରକୁ ଉଠିକି ପଳେଇ ଆସିଲା। ଯେତେବେଳେ ରାତି 1ରେ ମୋ ଘରକୁ ପଳେଇ ଆସିଲା ପରେ ମୁଁ ତାଙ୍କୁ ଯେହେତୁ ଆଇନ ବାଟକୁ ନେଇଗଲି, ଥାନାକୁ ନେଇଗଲି। ଥାନାରେ ଯାଇ ଜଣାଇଲି କି ସେ ଝିଅ ପଳେଇ ଆସିଛି ମୋ ଘରକୁ, ଆଉ ତାଙ୍କ ଘରେ ଜିମା ସାର୍ କେମିତି କ'ଣ ଦେବି, ଆଉ ଆପଣ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆଇନ ଆଶ୍ରୟ ନେଇଛି। ସେମାନେ ସେଠୁ କ'ଣ କଲେ, ଥାନା ବାଲା ଆସିକି ତାଙ୍କ ଘରେ ଡାକିଲେ। ଡାକିଲା ପରେ ସେ ଝିଅକୁ ଆସିକି ଡାକିଲେ। ଝିଅ କୌଣସି ପ୍ରକାର ଗଲା ନାହିଁ। ସେମାନେ କହିଲେ ଯେ ତମେ ଦନାମ, ତୁ ଝିଅକୁ ନେଇକି ଯା ରୀତି। ତାପରେ ମୁଁ ଝିଅକୁ ନେଇକି ଆସିଲା ପରେ ଯେମିତି ଆମର ବିବାହଘର ହୁଏ, ମୁଁ ରୀତିନୀତି ଅନୁସାରେ ମୋ ବିବାହଘରଟି କଲି। ତା ପରଦିନ ସେମାନେ ମୋ ବୋହୂର ଫଟୋ, ମୃତ୍ୟୁ ଫଟୋ ଲଗେଇ ଫୁଲମାଳ ଦେଇ ସେ କହୁଛନ୍ତି ଯେ କିମ୍ଭୀର ଖାଇଯାଇଛି, ଆମର ଝିଅ ନାହିଁ। ମୃତ୍ୟୁ ଫଟୋ ଦେଇ ଫୁଲମାଳ ଦେଇ ଆଜ୍ଞା ସେମାନେ ତାଙ୍କର ଏକାଦଶ କାମ ଶୁଦ୍ଧିକ୍ରିୟା ସେମାନେ କଲେ। ସେଥିପାଇଁ ଦୁଃଖ ଯେ କ'ଣ ଏ ଦୁନିଆରେ କ'ଣ ଭଲ ପାଇବା ନାହିଁ ନା ଝିଅ ପୁଅ ଭଲ ପାଉନାହାନ୍ତି ନା କିଛି ଏ ଦୁନିଆରେ ନାହିଁ, ସେମିତି ଭଲ ପାଇବା ନାହିଁ, ଝିଅ ପୁଅ ସାଙ୍ଗରେ ଯାଉନାହିଁ, ଏ ସମାଜରେ ଏସବୁ ନାହିଁ, ଭଲ ପାଇବା ନାହିଁ? ଆପଣମାନେ ଏହାର ବିଚାର ଆପଣମାନେ କରିବେ।
ପ୍ରେମିକ ସହ ଘର ଛାଡ଼ି ନିଜ ଇଚ୍ଛାରେ ବିବାହ କରିବା ନେଇ ଝିଅର ବାପା ମା ଅପମାନିତ ଅନୁଭବ କଲେ। ସପରିବାର ବସି ଝିଅର ଶୁଦ୍ଧିକ୍ରିୟା କରିବାକୁ ନିଷ୍ପତ୍ତି ନେଲେ ଏବଂ ନୀତି ନିୟମ ଅନୁଯାୟୀ ମୃତ ଲୋକଙ୍କ ଶୁଦ୍ଧିକ୍ରିୟା ପିଣ୍ଡଦାନ କଲା ଭଳି ଜୀବିତ ଝିଅକୁ ଶୁଦ୍ଧି ହୋଇଗଲେ। ନିଜ ଘର ସାମ୍ନାରେ ଝିଅର ଫଟୋରେ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏପରିକି ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ସମେତ ବ୍ରାହ୍ମଣ ଭୋଜନ ବି କରାଇଛନ୍ତି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ସାମାଜିକ ବ୍ୟବସ୍ଥା ହିସାବରେ ଏହା ସିଏ ଯାହା ପରିବାର କରିଛି ଠିକ୍ କରିଛି ବୋଲି ମୁଁ ତ କହିବି। ଏଇଥିପାଇଁ ଠିକ୍ କରିଛି ବୋଲି କହିବି ଯେ ବାପା ମା ଯେତେବେଳେ ଛୁଆଟେ ଜନ୍ମ କରନ୍ତି, ତାକୁ ପାଳି ପୋଷି ବଡ଼ କରନ୍ତି, ନିଜ ପେଟରୁ କାଟି, ନିଜ ବସ୍ତ୍ରରୁ କାଟିକି ତାକୁ ପିନ୍ଧେଇକି ବଡ଼ କରନ୍ତି, ପାଠ ପଢ଼ନ୍ତି। ତାଙ୍କ ପାଇଁ ମଧ୍ୟ ବହୁତ ଆଶା ତାଙ୍କ ପଛରେ, ସେ ଛୁଆ ପଛରେ ଥାଏ। ଛୁଆଟି ଯେତେବେଳେ ବଡ଼ ହେଇଯାଏ, ସେ ବାପା ମାଆଙ୍କୁ ବାଦ କରିଦେଇ ନିଜ ଭଲ ପାଇବାକୁ ଆଗେ ପ୍ରଥମ ପ୍ରାଥମିକତା ଦେଇକି ଇଏ ଯେଉଁ କାମଟି କଲା, ସେ ଛୁଆଟିର ଠିକ୍ ହେଲା। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ବି କିଛି ଆଜିକାଲିର ଯେଉଁ ଅତ୍ୟାଧୁନିକ ସମାଜରେ ଯଦି ଛୁଆମାନେ ସେମିତି କିଛି କରୁଛନ୍ତି ବି, ବାପା ମା ମାନେ ତାକୁ ତା ଭିତରେ ବସି ତାକୁ ଭଲ ଭାବରେ ବୁଝାବୁଝି କରିକି ଯଦି ସେଇଟାକୁ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ, ଗୋଟେ ସହବନ୍ଧିତ ବ୍ୟବସ୍ଥା ଭିତରେ ଯଦି ବୈବାହିକ ବ୍ୟବସ୍ଥା କରିପାରିଥାନ୍ତେ, ତାହେଲେ ବେଟର ହେଇଥାନ୍ତା। ଛୁଆ ଯେତେବେଳେ ବ୍ୟତିକ୍ରମ ସୃଷ୍ଟି କଲା, ସେତେବେଳେ ବାପା ମା ଯେଉଁ ବ୍ୟତିକ୍ରମ ବି ନେଇଛନ୍ତି, ସେଇଟାକୁ ଭୁଲ ବି କହିହେବନି।
ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ସାମାଜିକ ପରମ୍ପରା ସହ ଆଧୁନିକ ଚଳଣି।